ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ଆମେ ଆଜି କୁଆଡ଼େ ଯାଉଛୁ, ଆପଣ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ଫାଇନାଲି ଦେଖନ୍ତୁ, ମୁଁ ଏବେ ଆସିକି ଆମ ଘରେ ପହଞ୍ଚିଗଲି। ଏମିତି ମିଟୁ ଅନେଇଛି ଦେଖ। ଫାଇନାଲି ଦେଖନ୍ତୁ, ଆମେ ଆସିକି ଘରେ ପହଞ୍ଚିଗଲୁ। ଆମ ଭାଇ ତାଙ୍କର ଥଣ୍ଡା ଆଣିଥିଲେ। ତାଙ୍କ ଥଣ୍ଡା ଆଣିକି ତାଙ୍କୁ ଦେଖାଉଛନ୍ତି, କହୁଛନ୍ତି ଥଣ୍ଡା। ତାଙ୍କର ପରିବା ଆଣିଥିଲେ, ପରିବା ଏବେ ଘରକୁ ସେ ବୋହିକି ନେଲେ। ଅଖାରେ ପରିବା ନେଇକି ଆସିଥିଲେ। ମୁଁ ଟିକେ ଘରକୁ ଆପଣଙ୍କୁ ଘରକୁ ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ଟିକେ ଘର ଦେଖି ନିଅନ୍ତୁ ଆମ ଘର। ଚାଲନ୍ତୁ, ଏଠି ପରିବା ଆମେ ଦେଖିବା। ପରିବା ଆଣିଥିଲେ, ପରିବା ଦେଖନ୍ତୁ। ଆଉ ସେ ଥଣ୍ଡା ବୋତଲଟା ଆଣିଥିଲେ ଭାଇ, ତାଙ୍କୁ ଏମିତି ଭାଇ ତାଙ୍କୁ ପିଆଇ ଦେଉଛନ୍ତି, ସେ ତାଙ୍କୁ ପିଆଇ ଦେଉଛନ୍ତି। ଆମ ନାନୀ ଏଠି ଯେଉଁ ମସଲା ବାଟିବେ ବୋଲି ପିଆଜ କାଟୁଛନ୍ତି। ମୁଁ ଏଠି ରୋଷେଇ କ'ଣ ହେଇଥିଲା ଦେଖିବି ବୋଲି ଯାଇଛି। ରୋଷେଇ କ'ଣ ହେଇଛି ଦେଖିଲା, ମାଛ ଭଜା ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଫାଇନାଲି ତରକାରୀ ବି ମାଛ ତରକାରୀ ହେଇଯାଇଛି। ଫାଇନାଲି ଦେଖନ୍ତୁ, ମାଛ ତରକାରୀ ମୁଁ କରିକି ଏବେ ଦେଖାଉଛି। ମୁଁ ଯିବା ପୂର୍ବରୁ ମାଛ ତରକାରୀ ଫାଇନାଲି ଆମ ନାନୀ କରିଦେଇଛନ୍ତି। ମାଛ ତରକାରୀ ହେଇଯାଇଛି। ଏପଟେ ଶୁଖୁଆ ହେଇଛି, ଶୁଖୁଆ ଦେଖନ୍ତୁ ହେଇଛି, ଶୁଖୁଆ ହେଇଛି ଦେଖନ୍ତୁ। ଟିକେ ବାହାର ଟିକେ ବୁଲିକି ଦେଖିନେବା ଟିକେ ବାହାରକୁ ପଳେଇ। ଫେର ଅଲରେଡ଼ି ଘର ଭିତରକୁ ମୁଁ ଆସିଲି। ଫେର ମୁଁ ଚିକେନ୍ ଭାଇ ଆଣିଥିଲା, ଆମେ ଯାଇଛୁ ବୋଲି ଶୁଣିକି ଚିକେନ୍ ଆଣିଥିଲେ। ଚାଲନ୍ତୁ ଏବେ ଚିକେନ୍ଟା ଟିକେ କରିବା। ଆଉ ଚିକେନ୍ ହେବା ପୂର୍ବରୁ ଆଉ ଟିକେ ବାଡ଼ିଆଡ଼େ ଆମେ ଟିକେ ବୁଲି ଆସିବା। ଦେଖନ୍ତୁ, ଆମର ପରିବା ଗଛ ସବୁ ଲଗା ହେଇଛି। ପରିବା ଗଛ ସବୁ ବାଇଗଣ, ଭେଣ୍ଡି ସବୁ ଲଗା ହେଇଛି। ସବୁ ପରିବା ଗଛ ଲଗା ହେଇଛି। ଦେଖନ୍ତୁ, ସବୁ ପରିବା ଗଛ ଏଠି ଆମର ଲଗା ହେଇଛି। ଶାଗ ବି ଲଗା ହେଇଛି, କୋଶଳା ଶାଗ। ଏଠି ଭେଣ୍ଡି ଗଛ ଏଗୁଡ଼ା ସବୁ ଲଗା ହେଇଛି। ଦେଖନ୍ତୁ, ଫାଇନାଲି ଭେଣ୍ଡି ଗଛ ସବୁ ଏଗୁଡ଼ା, ଲଙ୍କା ଗଛ।
ଥାଉ ମା।
ହଁ, ଆମ୍ବ।
ଆଉ ଆମ୍ବ ମାଗଣାରେ ମିଳିବ ନା?
ହଁ। ହଁ, ଚାଲ। ଏଇଟା କରୁଛି, ଏଇଟା ଆଣୁଛି। ଦେଖନ୍ତୁ, ଆମେ ପୁରା ମାର୍କେଟ ଉପରେ। କେତେ ଖରା ଦେଖ, କେତେ ଖରା ଦେଖ। ଖରାବେଳେ ଗାଡ଼ି ଘୋଡ଼ା ଗୋଟେ କି ଯାଉନି, ଆମେ ଖାଲି ଯାଉଛୁ। ଦେଖନ୍ତୁ, କେତେ ଖରା। ମାର୍କେଟଟା ପୁରା ଦେଖନ୍ତୁ ବନ୍ଦ ପୁରା। ଖରାବେଳଟା ନା, ପୁରା ମାର୍କେଟ ବନ୍ଦ, ପୁରା ଫାଙ୍କା ରୋଡ଼, ମେନ୍ ରୋଡ଼ଟା। ଖରାଟା ପୁରା ଦେଖନ୍ତୁ, ଗାଡ଼ି ଆସିକି ଦେଖନ୍ତୁ, ଗାଡ଼ି ପୁରା ଜମା ଆସୁନି, ଯାଉଛୁ। ହଜବେଣ୍ଡ ୱାଇଫ୍, ଗୋଟେ ଗାଡ଼ି ପୁରା ଜମା ଆସୁନି। କେତେ ଖରା ଦେଖନ୍ତୁ।
ବନ୍ଦ।
ମନ୍ଦିରରେ ପହଞ୍ଚିଗଲୁ। ପହଡ଼ ପଡ଼ିଯାଇଛି।
ଖରା।
ହଁ।
ବାଧ୍ୟ ହେଇ ଯାଇ ପାରିଲିନି, ବାଧ୍ୟ ହେଇ ବସିଗଲି।
ହେଉଛନ୍ତି ତା ସହିତ ତାଙ୍କ ସହିତ। ସେ ବାହାରେ ଜଣେ ଖରା ହେଉଥିଲେ ତ ଆସି ବସି ଯାଇଛନ୍ତି, ସେଥିପାଇଁ ସେ କଥା ହେଉଛନ୍ତି। ମେନ୍ ରୋଡ଼ଟା।
ନିଜ ଅଜା ସେ କଣ ମରିଗଲେ?
ହଁ, ସେ 4 ବର୍ଷ ହେଲା।
ହଁ, ଭୁବନେଶ୍ୱର।
ଟିକେ ଧୁଆ ଧୁଇ କରିବା, ଧୁଆ ଧୁଇ କହୁଛନ୍ତି ମନ୍ଦିର ବନ୍ଦ ବୋଲି। ଖରା ବେଳଟା ନା, ବନ୍ଦ ଥିବ। ଆଉ କଳଟେ ଅଛି ଦେଖନ୍ତୁ। ପଛପଟଟା ଦେଖନ୍ତୁ, କି ସୁନ୍ଦର କାମ ହେଇଛି। ଦେଖନ୍ତୁ କେମିତି ସୁନ୍ଦର, ଅତି ବହୁତ ସୁନ୍ଦର ଏଠି କାମ ହେଇଛି। ଦେଖନ୍ତୁ କେମିତି କାମ ହେଇଛି। ପଡ଼ିଆଟେ, ଛେଳି ଚରୁଛନ୍ତି। ଦେଖନ୍ତୁ କେମିତି ଛେଳି କେମିତି ଚରୁଛନ୍ତି କେମିତି କଣ ଜାଣିନି ମୁଁ। ଯଜ୍ଞ ହୁଏ ବୋଧେ ମୋତେ ଲାଗୁଛି। ଦେଖନ୍ତୁ, ଯଜ୍ଞ ହୁଏ। ଏସବୁ ଚାଳ ଫାଳ ଥୁଆ ହେଇଛି। ଯଜ୍ଞ କୁଣ୍ଡଟା ଭିତରେ ଅଛି। ଆମେ ଏବେ ପହଞ୍ଚିଗଲୁ। ପ୍ରବଳ ଖରା ହେଉଛି, ଟିକେ ଥଣ୍ଡା ପିଇବା ଏଇଠି। ସେଥିପାଇଁ ଆମେ ଏଠି ରହିଲୁ, ଟିକେ ଥଣ୍ଡା ପିଇବା, ପିଇକି ଯିବା ତାପରେ ଘରକୁ। ଆଉ